ବାତ୍ୟା ଭୟ ଟଳିଛି, ସ୍ଥଳଭାଗ ଛୁଇଁଛି ଅବପାତରୁ ବାତ୍ୟା ରୂପ ନେଇଥିବା ଡାଏ। ଗୁରୁବାର ବିଳମ୍ବିତ ରାତିରେ ଏହା ଗୋପାଳପୁର ଅତିକ୍ରମ କରିବା ପରେ ଏବେ ଛତିଶଗଡ଼ ମୁହାଁ ହୋଇଛି। ଡାଏର ଲ୍ୟାଣ୍ଡଫଲ ପରେ ରାଜ୍ୟର ବର୍ଷା ଲାଗି ରହିଛି। ବିଶେଷକରି ଗଂଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ସହ ପଶ୍ଚିମ ଓଡିଶାର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାକୁ ନଜରରେ ରଖି ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମହରମ ଥିବା ସତ୍ତ୍ୱେ ୫ଟି ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ରାଜ୍ୟର ୩ଟି ଯାକ ବନ୍ଦରରେ ୩ ନମ୍ବର ବିପଦ ସଂକେତ ବଳବତ୍ତର ରହିଛି। ରାଜ୍ୟର ୨୧ ଜିଲ୍ଲାକୁ ସତର୍କ କରାଯାଇଛି। ବାତ୍ୟା ଡାଏର ତୀବ୍ରତା ଏତେ ଅଧିକ ନଥିଲେ ମଧ୍ୟ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଡାଏର ପ୍ରଭାବରେ କ୍ଷୟକ୍ଷତି କିମ୍ବା ମୃତାହତର ଏଯାଏଁ କୌଣସି ସୂଚନା ମିଳିନି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ଆସିବାର ସମ୍ଭାବନା ରହିଛି। ଆଜି ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ଗଂଜାମ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ଲୋକମାନେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ବାତ୍ୟା ଭୟ ଯୋଉ ରହିଥିଲା ସେ ବାତ୍ୟା ଭୟ ବର୍ତ୍ତମାନ ଟଳିଯାଇଛି, କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆମେ ଯଦି ଦେଖିବା ସ୍ଥିତି କିଭଳି ରହିଛି, ବର୍ଷା ବର୍ତ୍ତମାନ ହେଉଛି କି ନାହିଁ ସେଠାରେ?
ନିଶ୍ଚିତ ରୂପେ ପ୍ରିୟଙ୍କା, କୁହାଯାଇଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଗୁରୁବାର ମଧ୍ୟରାତ୍ରିରେ ଯୋଉ ବାତ୍ୟା ରହିଛି ଏବଂ ସ୍ଥଳଭାଗକୁ ଛୁଇଁବ, ତା ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ କରିବା ପରେ ପବନର ତୀବ୍ରତା ଟିକେ ବଢିଥିଲା ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଯେ କିଭଳି ଭାବେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବିଶେଷ କରିକି ସମୁଦ୍ର ଉପକୂଳିଆ ଅଞ୍ଚଳର ରଙ୍ଗେଇଲୁଣ୍ଡା, ଚିକିଟି, ଛତ୍ରପୁର, ଗଞ୍ଜାମ ବ୍ଲକର ଯୋଉ ଅଧିବାସୀ ମାନେ ରହୁଛନ୍ତି, ଗାଁ ଗୁଡ଼ିକ ରହୁଛି, ସେ ଉପରେ ସତର୍କତା ଅବଲମ୍ବନ କରିଥିଲେ ଏବଂ ନିଜେ ଜିଲ୍ଲାପାଳ ଖୋଦ ରାତିରେ ବିଭିନ୍ନ ଗାଁ ମଧ୍ୟ ବୁଲିଥିଲେ, ଗସ୍ତ କରିଥିଲେ ଏବଂ ତଦାରଖ କରିଥିଲେ, ଯାହାକି ଜିଲ୍ଲାପାଳ ସହିତ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ସ୍ଥିତି ପୁରା ନର୍ମାଲ ରହିଛି, କିଛି ଭୟଭୀତ ନାହିଁ, ପବନ ମଧ୍ୟ ନାହିଁ, ବର୍ଷା ମଧ୍ୟ ଛାଡି ଯାଇଛି। ତେଣୁକରି ବିଳମ୍ବିତ ରାତିରେ ଗଞ୍ଜାମ ବ୍ଲକର 29ଟା ପରିବାରକୁ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳକୁ ସେମାନେ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯେହେତୁ ନର୍ମାଲ ଅଛି ଏବଂ ବର୍ଷା ନାହିଁ, ତେଣୁକରି କୌଣସି କିଛି ଭୟଭୀତର ଆଶଙ୍କା ନାହିଁ ଏବଂ ସମୁଦ୍ର ଟିକେ ଅଶାନ୍ତ ରହିଛି। ତେଣୁକରି ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମନା କରିଛନ୍ତି, ଯାହାକି ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।